ପୋଖରୀରେ ଜିଲ୍ଲାସ୍ତରୀୟ ବିଶ୍ଵ ଭିନ୍ନକ୍ଷମ ଦିବସ ପାଳିତ। ଆନ୍ତର୍ଜାତୀୟ ବିଶ୍ଵ ଭିନ୍ନକ୍ଷମ ଦିବସ ଅବସରରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ଭଦ୍ରକ ଶାଖା ଓ ଉମିଦ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ଵ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ରାଜ୍ୟ ବିକଳାଙ୍ଗ ମଞ୍ଚ ସମ୍ପାଦକ ଅକ୍ଷୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସମାଜସେବୀ ବିଶ୍ବମ୍ବର ରାଉତଙ୍କ ସଞ୍ଚାଳନରେ ଉତ୍ସବ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭଦ୍ରକ ଏସପି ଚରଣ ସିଂ ମିନା ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ଭାବେ ବିଡ଼ିଓ ଦେବଦତ୍ତ, ସରପଞ୍ଚ ମଣିକାନ୍ତ ସେନାପତି, ଉମିଦ ଫାଉଣ୍ଡେସନର ରାଜେଶ ବାରିକ, ସିଆରଏସଆର ଡାଇରେକ୍ଟର ଭଗବାନ ପରିଡ଼ା, ଆକ୍ସନ ଏଡ ଇଣ୍ଡିଆ ଡାଇରେକ୍ଟର ଦେବବ୍ରତ ପାତ୍ର, ବ୍ଲକ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ସୁଧାଂଶୁ ଶେଖର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଭିନ୍ନକ୍ଷମ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭିନ୍ନକ୍ଷମ କଳାକାରମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।